ଆଜି ଯେଉଁ ନୂତନ ଭାବରେ ସମବାୟ ସମିତି ସବୁ ଗଠନ ହେଲା, ତାର ଗୋଟିଏ କାର୍ଯ୍ୟକ୍ରମ ଥିଲା। ଏଥିରେ ତାଙ୍କୁ ମାଇକ୍ରୋ ATM card ମଧ୍ୟ ଦିଆଗଲା ଏବଂ ଏହାଦ୍ୱାରା ସମବାୟ ସମିତି ସଂଗଠିତ ହେବ, ଏ ମଲ୍ଟିପୁଲ୍ ବିଜନେସ୍ କରିବ, ଖାଲି ଯେ ଚାଷୀଙ୍କୁ ଋଣ ଦେବା ଭିତରେ ସୀମିତ ରହିବ ନାହିଁ। ଇଏ ବର୍ତ୍ତମାନ ବିଭିନ୍ନ ପ୍ରକାର ବିଜନେସ୍ କରିବ, ଯଥା ପେଟ୍ରୋଲ ଟାଙ୍କି ବିଜନେସ୍ କରିପାରିବ, LPG gas business କରିପାରିବ, ଜନଔଷଧି କାର୍ଯ୍ୟକ୍ରମ କରି ଔଷଧ ଦୋକାନ ମଧ୍ୟ କରିପାରିବ, ଆହୁରି ବହୁତ ଜିନିଷ କରିପାରିବ, ଯେମିତି ମତ୍ସ୍ୟ, ପଶୁପାଳନ, ମତ୍ସ୍ୟ, ଏସବୁ ମଧ୍ୟ ସୋସାଇଟି ଭିତରକୁ ଆସିପାରିବେ। ଏସବୁ ଆଜି ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ହେଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ଏଇ ଯେଉଁ 3-4 ଦିନ ଲଗାତାର ବର୍ଷା ହେବା ଯୋଗୁଁ ବହୁ ଫସଲ ନଷ୍ଟ ହେଇଛି, ତାକୁ ମଧ୍ୟ ସମବାୟ ସମିତି ଚାଷୀମାନଙ୍କ ଫସଲକୁ ବୀମାଭୁକ୍ତ କରିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଚାଷୀମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛି ଏ ଖବରଟି ଯେ ଯେଉଁ ସମସ୍ତଙ୍କ ଫସଲ ବୀମାଭୁକ୍ତ ହେଇଛି, ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ବୀମାରେ ରେଜିଷ୍ଟ୍ରେସନ କରିଦିଅନ୍ତୁ ଏବଂ ଗୋଟିଏ କମିଟି ଯାଇ ପହଞ୍ଚିବ, କମିଟି ପୁଙ୍ଖାନୁପୁଙ୍ଖ ତଦାରଖ କରିବ। ତଦାରଖ କଲା ପରେ ଯାହାର ଯାହା ଫସଲ ହାନି ହେଇଥିବ ସମସ୍ତେ କ୍ଷତିପୂରଣ ପାଇବେ।
ସାର୍, ଗୋଟିଏ ବଡ଼ ଅଭିଯୋଗ ବର୍ତ୍ତମାନ ବିଭିନ୍ନ ଜାଗାରୁ ଆସୁଛି ଯେ ବୀମା କମ୍ପାନୀ ମାନେ ଏବେ ହେରଫେର କରୁଛନ୍ତି, ପ୍ରକାରେ ଆପଣ କେତେ ଟଙ୍କା ନ ଦେବା ପାଇଁ ସେମାନେ ବିଭିନ୍ନ ବାହାନାବାଜି ମଧ୍ୟ କରୁଛନ୍ତି। ଏମିତି ଦୁନିଆ ଅଭିଯୋଗ ବର୍ତ୍ତମାନ ଲୋକମାନଙ୍କ ଆସିଲାଣି। ସଠିକ ଭାବରେ ହେଉଛି କି ନାହିଁ ଆପଣ?
ସେଥିପାଇଁ ଆମର ବୀମା କମ୍ପାନୀର ଜଣେ କର୍ମଚାରୀ ରହିବେ, ନାବାର୍ଡ଼ର ଜଣେ ରହିବେ, ସମବାୟ ବିଭାଗର ରହିବେ। ତିନୋଟି କମ୍ପାନୀର କର୍ମଚାରୀ ଯାଇ ସାଙ୍ଗ ହୋଇ ଇନକ୍ୱାରି କରିବେ। ତେଣୁ ସିଏ ଆଉ ଠକି ପାରିବେ ନାହିଁ କି ଲୋକମାନଙ୍କୁ ଭୂତେଇ ପାରିବେ ନାହିଁ। ଏଇଟା ମଧ୍ୟ ମୁଖ୍ୟ ଶାସନ ସଚିବ ସାର୍ ଆଜି ଆମେ ଏ ବାବଦରେ କଥା ହେଇ ସିଦ୍ଧାନ୍ତ ଗ୍ରହଣ କରିଛୁ।
ବୀମା କମ୍ପାନୀ ଉପରେ ପୁରା ନଜର ରଖାଯାଇଛି?
ପୁରା ନଜର ରଖାହେଇଛି ଏବଂ ଏଥର ନିଶ୍ଚିତ ଭାବରେ ଚାଷୀ କ୍ଷତିପୂରଣ ପାଇବେ, ଆମ ଲୋକ ତାଙ୍କ ସାଙ୍ଗରେ ରହିବେ।
ବିରୋଧୀ କହୁଛନ୍ତି ଯେ ଚାଷୀଙ୍କ ଆପଣ କ୍ଷତିପୂରଣ ଦିଆଯାଉଛି, 800 ଟଙ୍କା ଆପଣ କହୁଛନ୍ତି, ସରକାର
ଆଉ ସେ ଧାନ ସବୁ ନଷ୍ଟ ହେଇନି, ଧାନ କିଛି ନ କମ୍ ନଷ୍ଟ ହେବ। 800 ଟଙ୍କା ଯେତିକି ଧାନ ସେମାନେ ଏଫ୍ ଦେବେ, ମାନ ଭଲ ମାନର ଦେବେ, 800 ଟଙ୍କା ପାଇବେ। ଆଉ ଯାହା କ୍ଷତିପୂରଣ ଏବାଟେ ହେଲା, ବୀମା ବାବଦରେ ସେ କ୍ଷତିପୂରଣ ତାଙ୍କର ଭରପୁର ହେବ।
ସେମିତି କିଛି ନିର୍ଦ୍ଧାରଣ କରାଯାଇଛି ଯେ କେମିତି କ୍ଷୟକ୍ଷତି ଅନୁସାରେ କେତେ?
ସେଟା ବର୍ଷା ଛାଡ଼ିଲା ପରେ ନିର୍ଦ୍ଧାରଣ କରାହେବ। ସାଙ୍ଗେ ସାଙ୍ଗେ ଏଇ ଯେଉଁ କମିଟି ଯିବ, ସେ କମିଟି ସେ ନିର୍ଦ୍ଧାରଣ କରିବ।
କେନ୍ଦ୍ରମନ୍ତ୍ରୀ ବିଜୟ ସିଂ ବିହାରରେ କହିଛନ୍ତି, ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାରଙ୍କୁ ଭାରତ ରତ୍ନ ଦିଆଯାଉ, କୁଶାସନ ପାଇଁ।
ସେ କଥା ମୋ ପାଖରେ ଖବର ନାହିଁ।
ପ୍ରସ୍ତାବକୁ ଆପଣ କେମିତି ଦେଖୁଛନ୍ତି? ପ୍ରସ୍ତାବ ଦିଆଯାଇଛି ତାକୁ ଆପଣ?
କେନ୍ଦ୍ରମନ୍ତ୍ରୀ ବିଜୟ ସିଂ କହିଛନ୍ତି।
ସେଥିରେ ଆମେ ମୁଣ୍ଡ ପୁରେଇନୁ। ମୁଣ୍ଡ ପୁରେଇଲେ ପର୍ଯ୍ୟାଲୋଚନା ଆଲୋଚନା କଲେ ତାର କ'ଣ ଭଲ ହେବ, ମନ୍ଦ ହେବ, ସେ ପରବର୍ତ୍ତୀ ସମୟରେ କୁହାଯିବ।
ନବୀନ ବାବୁଙ୍କୁ ଯଦି ଭାରତ ରତ୍ନ ଦିଆଯିବା ପାଇଁ କୁହାଯିବ, ତାହେଲେ କ'ଣ ମତାମତ?
ଯୋଗ୍ୟ ଯିଏ ସେ ଲୋକ ପାଇବେ। ଭାରତ ସରକାର ଜଣକୁ ଭାରତ ରତ୍ନ କି ପଦ୍ମଶ୍ରୀ କି ପଦ୍ମ ପୁରସ୍କାର ଦେଲା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛନ୍ତି, ତର୍ଜମା କରୁଛନ୍ତି, ତାପରେ ଦେଉଛନ୍ତି। ଯାହାର ଯୋଗ୍ୟତା ଥିବ ସେ ପାଇବ।